Hello everyone.
Welcome to our channel.
Arjan.
Good morning.
Good morning everyone, and ଏବେ ଟାଇମ୍ ହେଇଛି 5:45। ଆମେ ବାହାରି ଯାଇଛୁ ଜିପ୍ସି ରାଇଡ଼୍ରେ ଆଣ୍ଡ ସଫାରି ତ ଆମେ ଗଲୁନି, ଜଷ୍ଟ because ୱେଦରରେ କ'ଣ ଚେଞ୍ଜେସ୍ ଯଦି ହେବ, କିଛି ପ୍ରୋବ୍ଲେମ୍ ହେବ, ସେଥିପାଇଁକା ସଫାରି ଆମେ ବୁକ୍ କରି ନଥିଲୁ। କିନ୍ତୁ ଏବେ ଯାଉଛୁ।
ଡିସାଇଡ୍ କଲୁ କରିବୁନି ବୋଲିକି, ଯାହାର ଡିଟେଲ୍ସ ମୁଁ ହୋଟେଲରେ ଆସିଦେବି। ଏବେ ଯାହା ଶୁଣିବନି ଏମିତିରେ ବି।
ଏବେ ଆମେ ବାହାରିକି ଯାଉଛୁ ହିମାଲୟନ ଭ୍ୟୁ ପଏଣ୍ଟ। ତ ବଢ଼ିଆ ଅଛି ୱେଦର, ବଢ଼ିଆ ମାହୋଲ, ସକାଳୁ ଉଠି ଯାଇଛନ୍ତି ଜଣ ଯାକ ଆଉ।
ସୁନ୍ଦର ଦୃଶ୍ୟ।
So let's go. Wow, ବହୁତ ସୁନ୍ଦର ଟେମ୍ପଲ।
ये सामने से भी वो लगा हुआ है ना कुछ?
ये वो है, आपका पुल बना हुआ है। फिर पुल से नीचे उतर के जो है फिर दर्शन कर सकते हैं।
हाँ।
चलो।
वही मैं कल
चले चले भैया।
हाँ, बाकी इसका एंट्री गेट आगे से दिखा दूंगा आपको।
हाँ।
1 किलोमीटर तो है अंदर, फिर पार्किंग है, फिर उसके बाद खाली 500 मीटर पैदल है।
କେତେ ସୁନ୍ଦର ଦେଖାଯାଉଛି ୟାର। ଦେଖିଲ ତ କେତେ ସୁନ୍ଦର। ତମକୁ କହୁଛି, ଯଦି ପଳେଇଥାନ୍ତେ, ଯଦି ଶୋଇ ପଡ଼ିଥାନ୍ତେ, ଆସିନଥାନ୍ତେ ଯୋଉଟା କହୁଥିଲ, କେତେ ବଢ଼ିଆ ଜିନିଷ ମିସ୍ କରିଥାନ୍ତେ ସକାଳୁ। ତ ୱେଦର ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା, ବର୍ଷା ପକେଇଲାଣି ଧୀରେ ଧୀରେ। ସେଇଥିପାଇଁ କି ଆମେ ଗଲୁନି ଜିମ୍ କର୍ବେଟ୍ ଭିତରକୁ, କାହିଁକିନା ସେ କହିଥିଲେ କି ଯଦି ୱେଦର ଖରାପ ହବ ସକାଳୁ, ତାହେଲେ ତମେ ଯୋଉଟା ବୁକ୍ କରିଥିବ ସେଇଟା ବି କ୍ୟାନସଲ୍ ହେଇଯିବ। କେବଳ ତମ ପରମିଟ୍ ଟିକେଟ୍ର ଯେଉଁ ପଇସାଟା ଦେଇଥିବ, ସେଇଟା ବି ତମକୁ ରିଫଣ୍ଡ ମିଳିବନି, ଯୋଉଟାକି ହେଉଛି 3500। ତ ଆମେ କହିଲୁ କି ଭାଇ ନାଇଁ, ଏବେ ସେ ଜିନିଷ କରିବାନି, ପୁଣି ଥରେ ସମରରେ ଆସିଲେ ବହୁତ ଭଲରେ କରିବା। କିନ୍ତୁ ଏବେ କିନ୍ତୁ ଆମେ ଜିପ୍ସି ରାଇଡ଼୍ଟା ନେବା ଆଣ୍ଡ ଯୋଉଟାକି ଟୋଟାଲି ୱର୍ଥ ଇଟ୍, ଭଲ ଡିସିସନ୍ ଥିଲା ଆଣ୍ଡ ବଢ଼ିଆରେ ଏନ୍ଜୟ କରୁଛି। ବର୍ଷା ବି ପକଉଛି, ବର୍ଷାରେ ଜିପ୍ସି ରାଇଡ଼୍ରେ ଏତେ ସୁନ୍ଦର ଭ୍ୟୁରେ ମଜା ଆସିଗଲା ପୁରା ମଜା। ବର୍ଷା ପକେଇଲା ତ ଅରବିନ୍ଦ ଆଗକୁ ପଳେଇଲେ ଆଣ୍ଡ ଆମ ଗାଡ଼ି ବି ପୁରା କଭର ହେଇଗଲା। ଭାଇ ପୁରା ତାକୁ କଭର କରିଦେଲେ ଜିପ୍ସିକୁ। ବର୍ଷା ପୁରା ନାଦୁଛି ଏଇଠି। ମାନେ ୱେଦର ଆମେ ଠିକ୍ ପ୍ରେଡିକ୍ଟ କରିକି ଭାଇ କିଛି କଲୁନି, ରହିଗଲୁ। ଏଇଠି ଦି ଜଣ ସାମ୍ବର ବସିଛନ୍ତି।
ଓଦା ହଉଛନ୍ତି ବସିକି।
ହଁ, ଏନ୍ଜୟ କରୁଛନ୍ତି ବଢ଼ିଆ ବସିକିନା ବର୍ଷାରେ। ଏଇ ଦେଖିଲ, ସେ କେମିତି ମୁହଁ ବୁଲେଇକି ଅନେଇଲା। ହାଇ।
ये एशिया का लार्जेस्ट डियर होता है, टाइगर का फेवरेट फूड होता है।
କେତେ ସୁନ୍ଦର ଦେଖାଯାଉଛନ୍ତି।
इसमें जो सींग वाला देख रहे हैं वो मेल है और विदाउट सींग जो है वो फीमेल।
ତ ସିଂହ ବାଲାଟା ଅଛି ମେଲ୍, ୱିଦାଉଟ୍ ସିଂହ ଯିଏ ସେ ହେଲା ଫିମେଲ୍। ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି।
बारिश भी होती है तो बहुत
ହଁ।
ବର୍ଷା ହେଇଗଲା ତ ଯେତିକି ଦେଖିବାକୁ ମିଳୁଛି ଟିକେ ଟିକେ ଦେଖୁଛୁ। ଦେଖିବା ଆଗକୁ ଯାଇକି। हाँ जी, हाँ जी, चलिए, ବାଏ ବାଏ। ଏତେ ସାରା ଡିଅର ଅଛନ୍ତି, ଦେଖିପାରୁଥିବେ। ଆଣ୍ଡ ଏଇଠିକି ଭାଇ କହିଲେ କି ଟାଇଗର ଆସନ୍ତି ୟାକୁ ହଣ୍ଟିଂ କରିବା ପାଇଁ।
यहाँ से वो जगह दिखाई देती है जहाँ पे हमने जाना, बट अभी बादल लगे हुए ना पूरे, तो देख नहीं रहा।
ବର୍ଷା ପୁରା ନାଦିକି ପକଉଛି କେତେ ଜୋରସେ।
एलिफेंट का हट दिख जाता तो अच्छा लगता।
ଆଣ୍ଡ ମେନ୍ ହେଲା ଏଇଟା ହେଲା ଏଇ ଜାଗାରେ ଏଲିଫେଣ୍ଟ ମାନେ ଆସନ୍ତି, ବୁଲାବୁଲି କରନ୍ତି। କିନ୍ତୁ ଏବେ ତ ଆମକୁ ଏଠି ଡିଅର ହିଁ ଦେଖିବାକୁ ମିଳିଲା ବହୁତ ସାରା।
आगे से नहीं मिलेगी बादल।
ହଁ, ଏଇଠି ଡିଅର ପାଣି ପିଇବାକୁ ଆସିଛନ୍ତି ସକାଳୁ। Good morning. ସେ ଅନେଇଛନ୍ତି ତିନି ଜଣ ଯାକ। ବଢିଆ ଏନ୍ଜୟ କରୁଛନ୍ତି ବର୍ଷାରେ ସେମାନେ।
ହଁ ରେ, ବଢିଆ ବୁଲି, ବଢିଆରେ ବର୍ଷାରେ ଓଦା ହଉଛନ୍ତି।
ହଁ ବା।
ଆମ ଘର ଲୋକ ମାନେ ମା ବାପା ମାନେ।
ଏଇ ଦେଖ, ଆଗକୁ ଆଗକୁ ଆସୁଛନ୍ତି ସେମାନେ। ଆଉ ଗୋଟେ ଆସିଲା, ଚାରିଟା।
आगे आ रहे हैं सामने।
कितना रोड क्रॉस करो।
हाँ।
ପାଞ୍ଚଟା, ଆଉ ଗୋଟେ ଆସିଲା ପଛପଟରେ, ଦେଖୁଛ?
क्या पता क्रॉस कर दे। हाँ, आ ही रहे हैं यार इधर।
ଏଇ ଦେଖ, ଉପରକୁ ଉପରକୁ ଯାଉଛନ୍ତି। ଦି ଜଣ ଉପରକୁ ଗଲେ। ସେ ଗୋଟେ ଦେଖିକି ଯାଉଛି। ହଁ, ଦେଖ ବାଦଲ କେମିତି ଆସିଛି। ମାନେ ଆମେ ବହୁତ ଉପରକୁ ଆସିଗଲୁଣି।
आजकल थोड़ा बादल लग जा रहा है तो दिख नहीं पा रहा है। हिमालय दर्शन बढ़िया होते हैं।
भाई साहब, चलिए भैया, କେତେ ସୁନ୍ଦର ଦେଖାଯାଉଛି ଭିଉଟା।
ସେ ନିଆଁ ପାଖରେ ବସିଲାଣି, ଜ୍ୟାଙ୍କେନକୁ ଥଣ୍ଡା ଲାଗିଗଲା। ଆଣ୍ଡ ଏଇଟା ହେଲା ବଢ଼ିଆ ପଏଣ୍ଟଟା, ବଟ୍ ଏନିୱେ।
ଆକ୍ଚୁଆଲି ଆମେ ଯୋଉ ଜାଗାରେ ଯାଉଛୁ, ସେ କହୁଛି ତମେ ସେକେଣ୍ଡ ଥର ବି ଆସିବ, ସେଥିଲାଗି।
କମ୍ବଳ ଘୋଡ଼େଇକି, ଚାଦର ଗୋଟେ ଘୋଡ଼େଇକି ବସିଲାଣି ସେ।
ଏତେ ବର୍ଷା ଦିନରେ ଶୀତ ଦିନ ଭଳିଆ ଥଣ୍ଡା କେମିତି ହେଇପାରିବ? ଏତେ ପାହାଡ଼ ଉପରକୁ ଆସିକି ଏତେ ଜୋରସେ ଥଣ୍ଡା, ଏତେ ବର୍ଷା ନାହିଁ। କୋଉଠି ଥିଲା ଏ ବର୍ଷା କେଜାଣି? କାଲି ତ ଦେଖେଇଲାନି କିଛି ନାହିଁ। ଆଜି ଖସୁଛି ଗଲା, ଖସୁଛି ସକାଳୁ।
ମୁଁ ଯେବେ ଜନ୍ମ ହେଇଥିଲି, ସେବେ ବି ଏମିତି ବର୍ଷା ଗାଜୁଥିଲା ଜାଗା।
ତମରି ଭୁଲ। ଯାହା ହବ ସ୍ୱାମୀ ମାନଙ୍କର ଭୁଲ ତ, ତମର ଏଇଟା ଭୁଲ।
ଆଚ୍ଛା।
ହଁ।
ତ ମାନିଲ ଫାଇନାଲି ତମେ ଆଜି?
ମୁଁ ତ ମୁଁ ତ ମାନେ।
ଅନ୍ କ୍ୟାମେରା। ମାନେ।
ତମର ସବୁ ଭୁଲ।
ସବୁ ଭୁଲ ମୋର ନା ଆଉ।
ପଛପଟେ କେତେ ସୁନ୍ଦର ଗୋଲାପ ଫୁଲ ହେଇଛି। ऐसे लेते हैं तो फिर ऐसे लगता है ना। रख लीजिए। पहले उनको लगा देती हूँ। हाँ, फिर मैं अपने आप लगाती हूँ। ତମେ ସୋନୁ କି? ହଁ, ତମେ ସୋନାଲି ପରିଡ଼ା କି?
ସୋନୁକୁ ତ ଦିନେ ଏମିତି ତମେ କହିନନ୍ତୁ।
କାହିଁକି ନା ସେ ମଣିଷ ରୂପେ ସୋମାଲିନ ପରିଡ଼ା। ଇଏ ଠେକୁଆ ରୂପେ। ସେଥିଲାଗି ଟିକେ କ୍ୟୁଟଟା ତାଠୁ ଜ୍ୟାଦା, ସେଥିଲାଗି ତାକୁ ତମେ କହିଲି। ଖାଲି କ୍ୟୁଟଟା, ଛୋଟିଆଟା ତ, ସେଥିଲାଗି। ବଲ, ଏଇଠି ଆରାମସେ ବସ ମୋ ପାଖରେ। ମ୍ୟାଗି आ गई।
ମ୍ୟାଗି ଆସିଗଲା।
ना भैया के लिए चाय भी दे दो। ହଁ, ଇଏ କେତେ ସୁନ୍ଦରରେ ବଇଛି କୋଳରେ, ପୁରା ସେମିତି କେମିତି ଅନେଇଛି। ଏଇ ଦେଖେ, ଦେଖିଲୁ? ସମସ୍ତଙ୍କୁ ହାଇ କହିଦେ, କହିଦେ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ। ଦେଖେ, କଣ କି, କଣ କି ବାବା, କେତେ କ୍ୟୁଟଟା ହେଇଛି ପୁରା, କ୍ୟୁଟ୍ କ୍ୟୁଟ୍, ପ୍ୟାରା ସା, ପୁରା ସଫ୍ଟ ସଫ୍ଟ ହେଇଛି।
କେମିତି ମ୍ୟାଗି ଖାଉଛି ଉଠି ଉଠିକିନା।
ହଁ, ମୋ ହାତ ବି ଖାଇ।
परेशान करेगा मैम आपको?
नहीं, तो खा ले, टमाटर खा। ମ୍ୟାଗି କିନ୍ତୁ ବଢ଼ିଆରେ ଜମ୍ପ ମାରିକି ଖାଉଛି।
ଲମ୍ବାଟେ ଉଠା, ହଁ।
ନେ।
ଉଠ, ଉପରକୁ ଉଠା, ଉପରକୁ ଉଠା। ମ୍ୟାଗିର ଆଦତ ଅଛି ତାକୁ। ଉପରକୁ ଉଠା, ଉପରକୁ ଉଠା, ଆଉ ଟିକେ ଉପରକୁ ଉଠା, ହଁ।
ନେ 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 ନେ। ହେଲା, ଆଉ କିଛି ନାହିଁ। ମୁଁ ଟିକେ ଖାଇବି ବାବା, ମୁଁ ଟିକେ ଖାଇବି। ତ ଗଛ ପତ୍ର ଡାଳ ସବୁ ଖାଇବୁ। ଲଙ୍କା, ଲଙ୍କା ନା ଦେବିନି। ଲଙ୍କା ତ ଆଗ ପଡ଼ିବ।
ତାପରେ ତାର ମ୍ୟାଗି ଉପରେ ବିଶ୍ୱାସ ଉଠିଯିବ, ଆଉ କେବେ ଖାଇବନି ସେ।
ମ୍ୟାଗି ଉପରୁ ଉଠିବନି, ଲୋକଙ୍କ ଉପରୁ ବିଶ୍ୱାସ ଉଠିଯିବ।
କ୍ୟୁଟ୍ ଟା ହେଇଛି ଏ।
ଚା ଟିକେ ପିଇବୁ କି? ଥଣ୍ଡା ଲାଗୁଛି। ଆଉ ଗୋଟେ ସେଇଠି ବଇଛି।
ଏଇଠି ଗୋଟେ ଚଢ଼େଇ ମାନଙ୍କର ଗୋଟେ ଛୋଟ ପାର୍ଟି ଚାଲିଛି, ସମସ୍ତେ ମିଳିମିଶି ଖାଉଛନ୍ତି।
ମା, ବାପା, ଛୁଆ।
ଆଚ୍ଛା, ଚାଉଳ ଭାତ ପଡ଼ିଛି କି? ହଁ, ଭାତ ଖାଉଛନ୍ତି ଆସିକି। ଗରମା ଗରମ ଅମଲେଟ।
ତାପରେ ଉଷୁମ ଲାଗୁଛି, ବଇଛି ମ୍ୟାଗି ଖାଇକି।
ସାବାସ।
ଗେଣ୍ଡୁଲୁଟା, ଗେଣ୍ଡୁଲୁ, ଗେଣ୍ଡୁଲୁ କଣ ହେଲା? ବସିକି ଦେଖ, ଚଢ଼େଇ ଦେଖ, କେତେ ଯାକ ଚଢ଼େଇ ବୁଲୁଛନ୍ତି। ଜଣେ ବସିଥିଲା, ତାପରେ ଇଏ କହିଲା କି ମୁଁ କାହିଁକି ରହିବି, ମୁଁ ବି ଯାଉଛି ଗେହ୍ଲା ହେବି, ପଳେଇ ଆଇଲା। ତୁ ଆସିଲୁନି ଆଉ ଟିକେ ଆଗରୁ, ମ୍ୟାଗି ଖାଇଥାନ୍ତୁ।
अगर
କ୍ୟୁଟି ଲେ ଲେ।
भीड़ आ जाएंगे फिर ऊपर कौन कैसे
ନେଇଯିବା ଦି ଜଣକୁ।
हाँ, तो नीचे तो गाड़ी बहुत पुराने थे।
ଚାଲ, ଆମେ ଚାଲୁ, टाटा, फिर मिलेंगे नेक्स्ट टाइम आएंगे तो, ठीक है? Bye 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 कर दो। ତ ଏଇଠୁ ଭ୍ୟୁଟା ପୁରା ବଢ଼ିଆ ଦେଖାଯାଏ ପୁରା, କାହିଁକିନା ବାଦଲ ଗୁଡ଼ାକ ଏଇଠି ପୁରା ଥାଏ ପୁରା।
ଏଇଟା ହିମାଳୟ ଦେଖାଯାଏ।
हाँ।
हिमालय यहाँ से ऊपर वाली छत से है ना, उधर दिखाई देता है हिमालय।
वहाँ से उस तरफ से।
हाँ, उधर उस तरफ दिखाई देता है राइट साइड में।
ठीक है, अभी तो दिखेगा भी नहीं, बादल जैसी है।
बादल लगने से नहीं दिख पा रहा जी।
हाँ।
चलो।
चलो चलते। ପାଣି ନେଇଯିବ ବୋଟଲଟା। ହଁ, ଦେଖିଦିଅ ଏଇଟା ଭ୍ୟୁ। ଯେତେବେଳେ ଆସିବ ବୁଲିବା ପାଇଁ ଏଇ ଜାଗା ଆସିବ, ଆଉ ଏଇଠି ଆଣ୍ଟିଙ୍କ ଘରେ ଖାଇବ ମ୍ୟାଗି, ଅଣ୍ଡା ବଗେରା। ବହୁତ ସୁନ୍ଦର ସୁନ୍ଦର ଫୁଲ ଅଛି ୟାର।
ଛୋଟ ଡାଲିଆ।
ହଁ, ଉପରେ ଗୋଲାପ ଫୁଲ ହେରିକା ଥିଲା। ସୋ ଏବେ ଜାଗାକୁ ବିଦାୟ କହିବାର ଟାଇମ୍ ଆସିଗଲା। ଆଣ୍ଡ କେତେ ସୁନ୍ଦର ଅଛି, ଆପଣମାନେ ଜାଗା ଦେଖିଲେ। କେତେବେଳେ ପ୍ଲାନ୍ କଲେ ଆସିବେ, କିନ୍ତୁ ଟାଇମ୍ ଜୁନ୍ ଆମେ ସରି ଏପ୍ରିଲ ମେ ଆଡ଼କୁ ଆସିଲେ ବହୁତ ହି ବଢ଼ିଆ ଲାଗିବ। ଆଣ୍ଡ ଏଇ ଯେଉଁ ଛାତ ଉପରେ ଏଇଠୁ ବି ବଢ଼ିଆ ହିମାଲୟ ପଏଣ୍ଟ ଦେଖାଯାଏ। ଦେଖାଉଛି ଏଇଠୁ ଦେଖ, ମୋ ବ୍ୟାକ୍ରେ ଅଛି ପାହାଡ଼, ଦେଖିପାରୁଥିବେ, ସେଇଟା ହିଁ ପୁରା ବଡ଼ ବଢ଼ିଆରେ ଦେଖାଯାଏ। କିନ୍ତୁ ଏବିକା ତ ଦେଖା ହେଇଯିବନି ଯେହେତୁ ବର୍ଷା ପକାଉଛି ଆଣ୍ଡ ବାଦଲ ପୁରା ଅଛି। ଫିର୍ ବି ମୁଁ ଟ୍ରାଏ କରୁଛି ଜୁମ୍ କରି ଦେଖିବା ପାଇଁ। ଏବେ ତ ପୁରା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ଯେମିତିକି ବାଦଲ ତଳେ ପୁରା। କିନ୍ତୁ ଦେଖ, ଯେତିକି ଜୁମ୍ ହେଇପାରୁଛି ସେତିକିରେ ଦେଖ ଆଉ ଆଡଜଷ୍ଟ ଆଉ। ହଁ, चले निकले।
ଏ ରାସ୍ତାଟା ବଢିଆ ହେଇଛି।
ସେଇଠି ଭାଇ ଆମର ରେଡି ଜିପ୍ସି ନେଇକି। Let's go. Time ଆଉ ୱେଷ୍ଟ କରିବାନି, ପୁଣି ଆମକୁ ବାହାରିକି ଗୁଡ଼ଗାଁव ଯିବାକୁ ବି ପଡ଼ିବ। ଚାଲ। ସୋ ଏତେବେଳକୁ ଟିକେ ବର୍ଷା କମିଗଲା ଆଣ୍ଡ ଅରବିନ୍ଦ ଠିଆ ହେଇକିନା ମଜା ନେଉଥିଲେ, ମୁଁ ଭିଡ଼ିଓ ଷ୍ଟାର୍ଟ କଲି ବୋଲି ତଳକୁ ବସିଗଲେ। କେମିତି ଲାଗିଲା ଭ୍ୟୁ ଠିଆ ହେଇକି?
ବଢିଆ ବଢିଆ। ତ ଆସୁନୁ ପଛକୁ।
ଯିବି, ମୁଁ ତ ଆଗରେ ବି ଠିଆ ହେଇଯିବି, ମୋତେ କିଛି ପ୍ରୋବ୍ଲେମ୍। ହଁ, ମୁଁ ପଛରେ ଗଲେ ତମେ ବି ମୋ ଭିଡ଼ିଓ ନେଇ ଯାଇପାରିବ ନା?
ଆଜ୍ଞା।
ହଁ, ପଳେଇବି ପଳେଇବି, ଟିକେ ଯାଉ, ଯିବି ଭାରି ତଳକୁ। ବହୁତ ହି ସୁନ୍ଦର ଭ୍ୟୁ, ବହୁତ ହି ବଢ଼ିଆ ଭ୍ୟୁ।
ବସ୍ ଆସୁଛି।
ଆଏ, ବର୍ଷାରେ ପୁରା ଓଦା ହେଇଗଲେଣି, ଫିର ବି ସେ ଠିଆ ହେଇକି ସେଇଠି ଦେଖୁଛନ୍ତି। ଆକ୍ଚୁଆଲି କ'ଣ ହେଲା ନା, ମୁଁ ବି ପୁରା ଓଦା ହେଇଯାଇଛି ଆଉ ମୁଁ ବି ଠିଆ ହେଇଥିଲି ପଛରେ। ଆମେ ସେତେ ବାଟରୁ ପୁରା ଆସୁଥିଲୁ, ମୁଁ ବି ପୁରା ଠିଆ ହେଇକି ସେତେ ସମୟ ହେଲାଣି ଓଦା ହେଇକି ଆସୁଥିଲି। ବାଟରେ ଆସିଲା ବେଳେ ଆମକୁ ଟାଇଗର ଦେଖାହେଲା କି ଟାଇଗର ଦେଖିଲୁ ଆମେ, କିନ୍ତୁ ଆମେ ତାର ଭିଡ଼ିଓ ଏଥିପାଇଁ କରିପାରିଲୁନି, ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ମାନେ ଆମେ ଆସିଲା ବେଳକୁ ଗୋଟେ ଲେଟ୍ ହେଇଯାଇଥିଲା। ତ ଫରେଷ୍ଟ ଡିପାର୍ଟମେଣ୍ଟର ସେଠି ଗାଡ଼ିରେ ଆସୁଥିଲେ, ସେ ପୁରା ହାତ ହଲେଇକି ଜୋରସେ ଡାକିଲେ, ଜଲ୍ଦି ଆସ, ଜଲ୍ଦି ଆସ, ଦେଖିବ। ତ ଆମେ ଆସିଲା ବେଳକୁ ସେ ଜଷ୍ଟ ଏମିତି ଗୋଟେ କ୍ରସ୍ କଲା, ପାସ୍ କରିକି ଗଲା, କାହିଁକିନା ସେଇଠି ସେ ବସିକି ପାଣି ପିଉଥିଲା। ତ ସେତେବେଳକୁ ବର୍ଷା ଜୋରସେ ଷ୍ଟାର୍ଟ ହେଲା, ଗାଡ଼ି ପତ୍ର ଏତେ ଯିବା ଆସିବା ସେଇ ରୋଡ଼ରେ କରୁଥିଲେ, ତ ବସ୍ ହେରିକା ସେତେବେଳକୁ ଆସି ଯାଉଥିଲେ, ତ ସେଥିଲାଗି ସେ ଜଷ୍ଟ ପାସ୍ କରିକି ପଳେଇଲା, ତ ଆମେ ଭିଡ଼ିଓ କରିପାରିଲୁନି। ନହେଲେ ଆମେ ଦେଖିଥିଲୁ ବାଘ ବି, ବହୁତ ହି ବଢ଼ିଆ ଥିଲା। ଟୁଙ୍ଗୁର ଟୁଙ୍ଗୁର ହେଇକି ଚାଲିକି ହଲି ହଲିକି ଯାଉଥିଲା, ଅଣ୍ଟା ହଲି, ବଢ଼ିଆ ଥିଲା। ଆଉ ତାପରଠୁ ଅରବିନ୍ଦ ସେଠି ଦେଖନ୍ତୁ, ପୁରା ଡ୍ରେସ୍ ବି ଦେଖି ଜାଣିପାରୁଥିବେ ସେ କେମିତି ଭିଜୁଛନ୍ତି। ମୁଁ ପୁରା ଭିଜିକି ବି ଆସିଛି, ଆସିକି ବସିଛି ଆଉ ଟିକେ ଛିଙ୍କ ହେଲା ତ ମୋତେ ଆଗକୁ ପଠେଇଦେଲେ, କହିଲେ ଯା ଚୁପ୍ ହେଇକି ଆଗରେ ବସ। Now it's time to say goodbye to our hotel and this place.
Yes.
चले फिर घर।
घर चलते हैं यार।
Are you ready?
ଘର ବହୁତ ମନେ ପଡ଼ିଲାଣି।
ଘର ମନେ ପଡ଼ିଲାଣି, କାନ୍ଦିଦେଲେ ଟିକେ।
କାନ୍ଦିବି କାହିଁକି? ସେ ଅଙ୍କଲଙ୍କର ଏଇ ଅଙ୍କଲ ଦେଇଥିଲେ ନା?
Bye bye Jim Corbett. And ଏଠି ହଁ, ଏ ଅଙ୍କଲ ଆମକୁ ସକାଳେ ଗଲାବେଳେ ଗୋଟେ ପାଣି ବୋତଲ ଦେଇଥିଲେ।
ଆଉ ଗୋଟେ ନେଇ ଆସିବା ତାଙ୍କ ପାଖରୁ।
ଯାଅ, ନେଇ ଆସିବ।
ନେଇ ଆସୁଛୁ।
ଆଣ୍ଡ ତାଙ୍କୁ ପେମେଣ୍ଟ କରିଦେଇକି ଆସିବ।
କେତେ ବଢିଆ ଲୋକ ନା, ସକାଳୁ ସକାଳୁ ଆମକୁ ବାକିରେ ଦେଇ ଦେଇଗଲେ, କ୍ୟାଶ ନଥିଲା ବୋଲି।
ହଁ। ହଁ, ସେ କହିଲେ ନା ନା, ଯାଅ ଯାଅ, ଆସିଲେ ଆସିଲେ ପେମେଣ୍ଟ ଦବ, ଯାଅ। ବଢିଆ ଲୋକଟି। ତ ଏତେ ବାଟ ଗାଡ଼ି ଚଲେଇ ଆସି ନୋଇଡାରେ ପହଞ୍ଚି ଗଲୁଣି, କିନ୍ତୁ ଏଠି ଗୋଟେ ଜିନିଷ ଦେଖନ୍ତୁ, ଅଳିଆ ଗଦା କେମିତି ଦେଖୁଛ, ପୁରା ପାହାଡ଼ ହେଇଯାଇଛି ଏଇଟା।
ପ୍ରାୟ ମୁଭିରେ ଦେଖା ହେଇଥିବ ମେ ବି।
ହଁ, ଏବେ ବି ଗୋଟେ ମୁଭି ଥିଲା ଏଇଠି ସିଏ।
ଅଳିଆ ଉପରେ ବି ରାସ୍ତା ତିଆରି ହେଇଛି।
ହଁ, ଗାଈ ଯୋଉ ଯାଉଛି ନା ଟ୍ରକ୍ ଗୁଡାକ ଉପରକୁ, ଜେସିବି ଅଛି। ଏ ଲୋକମାନେ ଏଠି କେମିତି ରହୁଛନ୍ତି? ଏଠି ଏଠି ଆପାର୍ଟମେଣ୍ଟ ଗୁଡାକ ଅଛି, ପଛପଟରେ ଲୋକମାନେ ଏଠି ରହୁଛନ୍ତି କେମିତି ଏତେ ସ୍ମେଲରେ?
ସ୍ମେଲ୍ ସହିତ ଆକ୍ୱେଣ୍ଟେଡ୍ ହେଇଯାଇଛି।
ଏ ଭାଇ, ଦେହ ଖରାପ ହେଇଯିବ ରେ। ଚାଲ, ଅଳ୍ପ ବାଟ ଅଛି, ଆମେ ପହଞ୍ଚିଯିବା ଫାଇନାଲି ଘରେ।
ଏବେ ମେନ୍ ଟ୍ରାଫିକଟା ଆମେ ହିଟ୍ କରିବା। ଦେଖୁନ, 41 କିଲୋମିଟର କେତେ ସମୟ ଦେଖାଉଛି।
1 hour 43 minutes. ମୁଁ ଜାଣିଛି ତମେ ପ୍ରୋ ଡ୍ରାଇଭର।
ପ୍ରୋ ଡ୍ରାଇଭର ବୋଲି?
ଡ୍ରାଇଭର ନୁହଁ ଧନ, ପ୍ରୋ ଡାଇଭର।
ଡାଇଭର ତ ସେଟା ମୁଁ ସୁଇମିଂ ପୁଲରେ କରିବି ଯେ ନୂଆ ନୂଆ ଶିଖୁଛି, ଡାଇଭ ମାରିବି।
ତମେ ଏଇଟା ବି ସେମିତି ସୁଇମିଂ ପୁଲ ଭଳିଆ ଇଏ କରି ନେଇକି ପଳେଇବ ଗାଡ଼ିଟାକୁ। ନେଇଯିବନି? ଏତିକି କରିପାରିବନି?
ଗାଡ଼ି ଆଗରେ ଗୋଟେ ଠିଆ ହେଲେ ମୁଁ ତାପରେ କଣ ଚଢେଇକି ନେଇଯିବି?
ହଁ, ଚାଲ ଦେଖିବା କେତେବେଳେ ପହଞ୍ଚୁଛୁ ଆଉ।
ତ ଫାଇନାଲି ଦୀର୍ଘ ସମୟର ସଂଘର୍ଷ ପରେ ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ଟିକେ ବିଳମ୍ବ ନ କରି ବିରିୟାନୀ ଟିକେ ମଗେଇଦେଲୁ। ଆର ଭେଜ୍ ବିରିୟାନୀ, ମୋର ପନିର 65 ବିରିୟାନୀ ମଗେଇ ଦେଇକି ବସି ପଡ଼ିଲୁ ଖାଇବା ପାଇଁ, କାହିଁକିନା ଆଉ ପେସେନ୍ସ ନାହିଁ। ଆଉ ଜଲ୍ଦି ଖାଇକି ଉଠିଲେ କାଲି ସକାଳେ ଫେର ଅଫିସ୍ ଯିବି ମୁଁ।
ଆମେ ଖାଇଥିଲୁ ବି 12:30 ବେଳକୁ। ତାପରେ ଆଉ ବାଟରେ ଭୋକ ହିଁ ଲାଗେନି। ବିସ୍କୁଟ ଟିକେ, କେକ୍ ଟିକେ ଖାଇ ଦେଇଥିଲୁ, ଭୋକ ହିଁ ଲାଗିଲାନି।
ଆଉ ରହିଲେ ବି ଡର ଥିଲା ଯେ ଏଇ ଟ୍ରାଫିକ୍ ହବ ବୋଲି।
ହଁ, ଡେରି।
ଆଉ ରହିଲୁନି, ଆମେ ପଳେଇ ଆସିଲୁ। ଟିକେ ବିସ୍କୁଟ ଖାଇଦେଲୁ ବାଟରେ।
ଘରେ ଆସି ସଫିସିଏଣ୍ଟ ଖାଇଲି, ଦାବି ଦେଇ ଫଟୋ ଡାକିଲେଣି ଆଉ ତାପରେ ଶୋଇ। ତ ଛାଡ଼, ଏଇଟା ଥିଲା ଆଜିର ବ୍ଲଗ୍। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye, love you all and keep loving us. ଖାଇ ପିଇକି ଶାନ୍ତିରେ ରୁହ। Bye bye.
Bye bye.